ପେଟ୍ରୋଲ ପମ୍ପରେ ସୌମ୍ୟାଶ୍ରୀ। ଦର୍ଶକ ବନ୍ଧୁ, ଦିନ ଯେତେ ଗଡ଼ି ଗଡ଼ି ଯାଉଛି, ସୌମ୍ୟାଶ୍ରୀଙ୍କ ମାମଲାରେ ସେତେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। କଲେଜ ବ୍ୟାଗରେ ପେଟ୍ରୋଲ ନେଇ ଆସିଥିଲେ, ପାଖରେ ଦିଆସିଲ ମଧ୍ୟ ରଖିଥିଲେ। ସମୟ ସୁବିଧା ଦେଖି ଦେହରେ ପେଟ୍ରୋଲ ଢାଳି ନିଜକୁ ନିଜେ ନିଆଁ ଲଗାଇଥିଲେ। ଆଉ ସୌମ୍ୟାଶ୍ରୀ ଦେହରେ ପେଟ୍ରୋଲ ଢାଳୁ ଢାଳୁ ଏତେ ପେଟ୍ରୋଲ ଢାଳି ଦେଇଥିଲେ, ଗୋଟିଏ ସେକେଣ୍ଡରେ ଯେମିତି ଦେହ ସାରା ନିଆଁ ଲାଗିଯାଇଥିଲା। ଆଉ କେଇଟା ସେକେଣ୍ଡରେ ସୌମ୍ୟାଶ୍ରୀ ଜଳି ପୋଡ଼ି ପାଉଁଶ ହୋଇଯାଇଥିଲେ। ହଁ ଦର୍ଶକ ବନ୍ଧୁ, ଏହି ସିସିଟିଭି ଫୁଟେଜ୍ କହୁଛି ସୌମ୍ୟାଶ୍ରୀଙ୍କ ଦେହରେ କେମିତି ନିଆଁ ଲାଗିଥିଲା। ସିସିଟିଭି ଫୁଟେଜ୍ କହୁଛି କେତେ ଜୋରରେ ସୌମ୍ୟାଶ୍ରୀଙ୍କ ଦେହ ଜଳୁଥିଲା। ଆଉ ତାର କାରଣ ଥିଲା ସୌମ୍ୟାଶ୍ରୀ ନିଜେ ଦେହରେ ପେଟ୍ରୋଲ ଢାଳି ନିଜେ ନିଆଁ ଲଗାଇଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ତା ଭିତରେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଉଠୁଛି କି ସୌମ୍ୟାଶ୍ରୀ ପେଟ୍ରୋଲ ଆଣିଲେ କେଉଁଠୁ? ସୌମ୍ୟାଶ୍ରୀ କଲେଜକୁ ପେଟ୍ରୋଲ ଆଣିଲେ କେମିତି? ଆଉ ଏତେ ପିଲାଙ୍କ ଆଗରେ ସିସିଟିଭି କ୍ୟାମେରା ସାମ୍ନାରେ କେମିତି ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇଦେଲେ? ହଁ ଦର୍ଶକ ବନ୍ଧୁ, ତାକୁ ନେଇ ଅନେକ ଲୋକ ଅନେକ ମତ ଦେଉଥିବା ବେଳେ ତା ଭିତରେ କିନ୍ତୁ କିଛିଟା କଥାକୁ ନେଇ ସବୁଆଡ଼େ ଆଲୋଚନା ହେଉଛି। କିଏ କହୁଛି ସୌମ୍ୟାଶ୍ରୀ ପେଟ୍ରୋଲ ପମ୍ପରୁ ପେଟ୍ରୋଲ ଆଣିଥିଲେ, କିଏ କହୁଛି ସୌମ୍ୟାଶ୍ରୀ କଲେଜ ବ୍ୟାଗରେ ପେଟ୍ରୋଲ ଲୁଚାଇ ଆଣିଥିଲେ, ତ ଆଉ କିଏ କହୁଛି ପେଟ୍ରୋଲ ପମ୍ପ ନୁହଁ ବରଂ କଲେଜ ପାଖ ଲୋକାଲ ଷ୍ଟଲରୁ ସୌମ୍ୟାଶ୍ରୀ ପେଟ୍ରୋଲ କିଣି ଆଣିଥିଲେ, ଯେଉଁଥିପାଇଁ ପେଟ୍ରୋଲ ଲୁଚାଇ ଧରି ଆସିଥିଲେ, କଲେଜ ଭିତରେ ଢାଳି ଦେଇ ନିଜେ ନିଆଁ ଲଗାଇ ଦେଇଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଏତେ ସାରା କଥା ସାରା ଓଡ଼ିଶାରେ ଚର୍ଚ୍ଚା ହେଉଥିବା ବେଳେ ପ୍ରକୃତରେ ସୌମ୍ୟାଶ୍ରୀ କେମିତି ପେଟ୍ରୋଲ ଆଣିଲେ, କେମିତି ଲୁଚାଇ ଆଣିଥିଲେ ଏବଂ କେମିତି ଏତେ ଲୋକଙ୍କ ସାମ୍ନାରେ ଆତ୍ମହତ୍ୟାର ଉଦ୍ୟମ କରିଥିଲେ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ଦର୍ଶକ ବନ୍ଧୁ, ତା ସହିତ ଆଉ ଗୋଟିଏ କଥାକୁ ଆଲୋଚନା କରାଯାଉଛି କି ଯେଉଁ ଜ୍ୟୋତି ସୌମ୍ୟାଶ୍ରୀଙ୍କୁ ଜୀବନ ବଞ୍ଚାଇବାକୁ ଯାଇ ନିଜେ ଜଳି ଯାଇଥିଲେ, ସେ ଜ୍ୟୋତି କାହିଁକି ଭିଡ଼ିଓ କରୁଥିଲେ? ସୌମ୍ୟାଶ୍ରୀଙ୍କ ଦେହରେ ନିଆଁ ଲାଗିବା ପୂର୍ବରୁ ସେ ଭିଡ଼ିଓ ଆରମ୍ଭ କରିଥିଲେ, ଆଉ ସୌମ୍ୟାଶ୍ରୀଙ୍କ ଦେହରେ ନିଆଁ ଲାଗିବା ପରେ ଭିଡ଼ିଓ ବନ୍ଦ କରି ନିଆଁ ଲିଭାଇବାକୁ ଲାଗିଥିଲେ କାହିଁକି? ଦର୍ଶକ ବନ୍ଧୁ, ସେ ଜ୍ୟୋତି ନିଆଁ ଲଗାଇବା ପୂର୍ବରୁ ସୌମ୍ୟାଶ୍ରୀଙ୍କୁ କାହିଁକି ବାରଣ କରିନଥିଲେ, ତାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଏବେ ସାମ୍ନାକୁ ଆସିଛି। କିନ୍ତୁ ବର୍ତ୍ତମାନ ସୌମ୍ୟାଶ୍ରୀଙ୍କ ମାମଲା କ୍ରାଇମବ୍ରାଞ୍ଚ ନିଜେ ତଦନ୍ତ କରୁଥିବା ବେଳେ ଗୋଟି ଗୋଟି ପ୍ରଶ୍ନର ଉତ୍ତର ଖୁବ୍ ଶୀଘ୍ର ସାମ୍ନାକୁ ଆସିବାକୁ ଯାଉଛି। ଆଉ ସୌମ୍ୟାଶ୍ରୀଙ୍କ ମୃତ୍ୟୁ ପଛରେ ଯାହାର ଯାହାର ମଧ୍ୟ ହାତ ଅଛି, ତାକୁ ଖୁବ୍ ଶୀଘ୍ର କ୍ରାଇମବ୍ରାଞ୍ଚ ଗିରଫ କରିବା ନେଇ ସୂଚନା ମିଳିଛି। Bureau report, A1 Odia.